ଚାଷୀ ଙ୍କୁ ଖୋଲା ମେଲା ଲୁଟୁଛି ଟାଟା ପାୱାର। ଏମିତି ଏକ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦୁର୍କି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡରେ କଂଗ୍ରେସ କଅଁର ଓ ରାଜକଅଁରଙ୍କ ସହିତ। ସୂଚନା ଅନୁସାରେ ତାଙ୍କ ବଗିଚାରେ ଦୁଇଟି ଥ୍ରୀ ଫେଜର ମଟର ଲାଗିଥିଲା। ତାହା କିଛି ବର୍ଷ ଚାଲିଲା, କିନ୍ତୁ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜକୁ 2 ବର୍ଷ ହେବ ତାହା ବନ୍ଦ ହୋଇ ରହିଛି। ଏହି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଯେତେ ଜଣାଇଲେ ମଧ୍ୟ ଶୁଣୁନଥିବା କହିଛନ୍ତି ରାଜ କଅଁର। ଦୁଃଖର ବିଷୟ ହେଲା, ପ୍ରତି ମାସରେ ମୋଟା ଅଙ୍କର ବିଲ୍ ନେଉଥିବା ଗଣମାଧ୍ୟମରେ କହିଛନ୍ତି। ଯଦି ମଟର 2 ବର୍ଷ ହେଲା ଚାଲୁନି ତ କିନ୍ତୁ ମୋଟା ଅଙ୍କର ବିଲ୍ ଆସୁଛି କୁଆଡ଼ୁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାଷୀ ଏଠି ହନ୍ତସନ୍ତ, କିନ୍ତୁ ଟାଟା ପାୱାର ଲାଲେ ଲାଲ। ବିଦ୍ୟୁତ ବିଭାଗର ଏମିତି କାମ ପାଇଁ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଦୁଃଖ କରିଥିବା ଦେଖିବାକୁ ମିଳୁଛି। ଦେଖାଯାଉ ବିଜେପି ସରକାରଙ୍କ ଛାଟ କେବେ ବାଜୁଛି। Bureau report, Odisha Prayas news.